ତ ଜିଏସଟି, good service tax, ଜିଏସଟି ଆପଣମାନେ କ'ଣ ପାଇଁ ଦରକାର, ଏଇଟା ଜାଣିବା ଦରକାର। କେଉଁ ଜିନିଷ ଉପରେ କେତେ ପରସେଣ୍ଟ ଟ୍ୟାକ୍ସ ଲାଗିବ ଓ ସେ ବିଷୟରେ ଜାଣିବା ପାଇଁ ଏ ଭିଡ଼ିଓ ଆପଣ ଦେଖିବା ନିହାତି ଦରକାର। ଫାଷ୍ଟ କଥା ଆପଣମାନେ ଜାଣିବା ଦରକାର, ଏବେ ଯେଉଁ ଟ୍ୟାକ୍ସ ସିଷ୍ଟମ୍ ଅଛି ଏବଂ ଜିଏସଟି ପରେ କ'ଣ ଚେଞ୍ଜ ଆସିବ, ସେ ବିଷୟରେ ଜାଣିପାରିଲେ ହିଁ ଜିଏସଟିର ହେଲ୍ପଫୁଲ୍ ନେଚର୍ ବା ଜିଏସଟି କେଉଁଥିରେ ସାହାଯ୍ୟ କରିବ, ଏଇଟା ଆପଣମାନେ ଜାଣିପାରିବେ। ଏବେ ତିନି ପ୍ରକାର ଟ୍ୟାକ୍ସ ସିଷ୍ଟମ୍ ରହୁଛି। ଗୋଟେ ହେଉଛି ଡାଇରେକ୍ଟ ଟ୍ୟାକ୍ସ ରହୁଛି, ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ ରହୁଛି। ଯେଉଁଟା ଆମର ଡାଇରେକ୍ଟ ଟ୍ୟାକ୍ସ ରହୁଛି, ତା ଦେହରେ କ୍ୟାପିଟାଲ୍ ଟ୍ୟାକ୍ସ ରହୁଛି, ସିକ୍ୟୁରିଟି ଟ୍ୟାକ୍ସ ରହୁଛି, କର୍ପୋରେଟ୍ ଟ୍ୟାକ୍ସ ରହୁଛି। ଏ ଡାଇରେକ୍ଟ ଟ୍ୟାକ୍ସ ଦ୍ୱାରା ଆମେ ଯେଉଁ କ୍ୟାପିଟାଲ୍ ବା ସିକ୍ୟୁରିଟି ବା କର୍ପୋରେଟ୍ ଟ୍ୟାକ୍ସ ଦେଉଛେ, ତ ଏ ଟ୍ୟାକ୍ସଟା ଡାଇରେକ୍ଟ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ଯାଏ। ତ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସ ରହୁଛି, ଏଇଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଆମେ ଦେଉନା। ଆମେ ଯେଉଁ ଜିନିଷ ଆଣେ, ସେ ଦୋକାନୀଟିକୁ ଆମେ ଦିଏ, ଯାହାଫଳରେ ଦୋକାନୀର ଯେଉଁ ଟ୍ୟାକ୍ସଟା ଆମର ଯାଏ ଗଭର୍ଣ୍ଣମେଣ୍ଟ ପାଖକୁ। ଇନଡାଇରେକ୍ଟ ଟ୍ୟାକ୍ସ ମଧ୍ୟରେ ସେଲ୍ସ ଟ୍ୟାକ୍ସ, ସର୍ଭିସ୍ ଟ୍ୟାକ୍ସ ଏଗୁଡ଼ା ସବୁ ରହୁଛି। ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଗୋଟାକୁ ମିଶାଇ ଜିଏସଟି ହେଉଛି ଗୋଟେ ପ୍ରକାର ଜିଏସଟି। ତ ଏଇଟା ଜିଏସଟି ବି ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ସିଜିଏସଟି, ଆଉ ଗୋଟେ ହେଉଛି ଏସଜିଏସଟି, ଗୋଟେ ଆଇଜିଏସଟି। ସିଜିଏସଟି ହେଉଛି ସେଣ୍ଟ୍ରାଲ୍ ଜିଏସଟି, ଏସଜିଏସଟି ହେଉଛି ଷ୍ଟେଟ୍ ଜିଏସଟି, ଆଇଜିଏସଟି ହେଉଛି ଇଣ୍ଟର ଷ୍ଟେଟ୍ ଜିଏସଟି, ଅର୍ଥାତ୍ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟ ଭିତରେ ଯେଉଁ ବ୍ୟବସାୟ କରୁଛେ, ସେମାନଙ୍କ ପାଇଁ ଏଇ ଜିଏସଟିଟା ଲାଗିଛି। ଜିଏସଟି ଆସିବା ପରେ କେଉଁ ଜିନିଷରେ କେତେ ପରସେଣ୍ଟ ଟ୍ୟାକ୍ସ ପଡ଼ିବ, ଚାଲନ୍ତୁ ସେ ବିଷୟରେ ଜାଣିବା। ଟୋଟାଲ୍ 1211ଟା ପ୍ରଡ଼କ୍ଟରେ ଜିଏସଟି ଲାଗିବ। 0% ଯେଉଁ ଟ୍ୟାକ୍ସ ଲାଗିବ, ତ ସେଥିରେ ଆମର ଯେଉଁ ରହୁଛି ଲୁଣ, ସିନ୍ଦୁର, ପରିବା, ଆଉ ଯେଉଁ ହୋଟେଲ ଏବଂ ଲଜ୍ ଭିତରେ ଯେଉଁ ରହିବା, ଆମେ 1000 ରୁପି ବା 1000 ଟଙ୍କା କମ୍ ରହିଲେ, ତ ତା ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ତାପରେ ଆସିଲା ଆମର 5% ଟ୍ୟାକ୍ସ। କ୍ରିମ୍, ପାଉଡ଼ର, କଫି, ଚା, ମେଡ଼ିସିନ ଆଉ ରେଲୱେ ଟିକେଟ୍ ଆଉ ଏୟାର ଟିକେଟ୍ ଉପରେ ମଧ୍ୟ ଏଇ 5% ଟ୍ୟାକ୍ସ ଆମକୁ ଦେବାକୁ ପଡ଼ିବ। ଆମେ 12% ଯେଉଁ ଟ୍ୟାକ୍ସ ଦେବା, ଘିଅ, ଲହୁଣୀ, ଆୟୁର୍ବେଦିକ medicine, allopathic medicine, colour book, ଛତା ଓ ଫୋନ୍ ଉପରେ 12% ଟ୍ୟାକ୍ସ ଦେବା। ତାପରେ ନନ୍ ଏସି ହୋଟେଲ ଗୁଡ଼ିକରେ ମଧ୍ୟ 12% ଆମେ ଟ୍ୟାକ୍ସ ଦେବାକୁ ପଡ଼ିବ। ଆମେ ଯେଉଁ 18% ଟ୍ୟାକ୍ସ, ଏଥିରେ ଆମର ମିଠା, ଚିନି, କେକ୍, ଜାମ୍, ପାସ୍ତା, ଆଇସ୍କ୍ରିମ୍, ଖାତା, କ୍ୟାମେରା, ସ୍ପିକର ମଧ୍ୟ ଯିବ। ଏବେ ଯେଉଁ ଫୋନ୍ କଲ୍ ଆମେ 15% ଟ୍ୟାକ୍ସ ଦେଉଛେ, ତାର 15% ଆମର ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଥାଏ। ବଟ୍ ଜିଏସଟି ଆସିବା ପରେ 18% ଟ୍ୟାକ୍ସ ଲାଗିବ, ଯାହାଫଳରେ ଯେଉଁ ଫୋନ୍ କଲ୍ର ଦର ବି ବଢ଼ିଯିବ। ଆମେ 28% ଟ୍ୟାକ୍ସଟା ଆସିବ chewing gum, ATM, washing machine, five star club, cinema ticket ଆଦିରେ ଆମର 28% ଟ୍ୟାକ୍ସ ସିଷ୍ଟମଟା ଲାଗିବ। ଏବେ କ'ଣ ହେଉଛି ନା, ଗୋଟେ ରାଜ୍ୟରେ ଯଦି ଶସ୍ତା ସେ ଜିନିଷ ମିଳୁଛି, ତ ସେଇ ଶସ୍ତା ଜିନିଷକୁ ଆଣି ଆମ ରାଜ୍ୟରେ ବିକୁଛେ, ତ ଯାହାଫଳରେ ଲାଭ ଅଧିକ ହେଉଛି। ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଯାହାଫଳରେ ଆପଣ ଜାଣିପାରିବେ। ଗୋଟେ ରାଜ୍ୟରେ ଗୋଟେ ଜିନିଷର ଦାମ 100 ଟଙ୍କା ଅଛି, କିନ୍ତୁ ତା ସେଠି ଆମର 10% ଟ୍ୟାକ୍ସ ବା 10% ଟ୍ୟାକ୍ସ ଲାଗିଲେ ତା 110 ଟଙ୍କା ହେଉଛି। ତାହାକୁ ଆଣି ଆମ ରାଜ୍ୟରେ ବିକିଲେ 110 ଟଙ୍କା ଉପରେ ପୁଣି ଟ୍ୟାକ୍ସ ଲାଗୁଛି। କିନ୍ତୁ ଜିଏସଟି ଲାଗିବା ପରେ ଏଇ ଯେଉଁ 110 ଟଙ୍କା ଉପରେ ଟ୍ୟାକ୍ସ ନ ଲାଗି ଏହା 100 ଟଙ୍କା ଉପରେ ଟ୍ୟାକ୍ସ ଲାଗିବ, ଯାହାଫଳରେ ଆମକୁ କମ୍ ଟଙ୍କା ଦେବାକୁ ପଡ଼ିବ। ଏଇଟା ଜିଏସଟିର ଗୋଟେ ପଜିଟିଭ୍ ପଏଣ୍ଟ ବା ପ୍ଲସ୍ ପଏଣ୍ଟ ରହୁଛି। ଜିଏସଟି କେଉଁମାନେ କରିବେ? 20 ଲକ୍ଷ ଟଙ୍କା ଉପରେ ଯାହାର ଇନକମ୍ ଥିବ, ସେମାନେ ଜିଏସଟି କରିବାକୁ ପଡ଼ିବ। ଜିଏସଟି ଆସିବା ପରେ କାର୍ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସ୍ମଲ୍ କାର୍ରେ ଆମେ 12% ଟ୍ୟାକ୍ସ ଦେବା, ମିଡ଼ିଲ୍ କାର୍ରେ 24% ଟ୍ୟାକ୍ସ ଦେବା, ଲକ୍ଜରିୟସ୍ କାର୍ରେ 27% ଟ୍ୟାକ୍ସ ଆମକୁ ଦେବାକୁ ପଡ଼ିବ। ମୁଁ ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତ ଜାଣିପାରିବେ।